ହାଏ ସାଙ୍ଗମାନେ, କୁନି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟେ ସିମେଇରେ ଗୋଟେ ନୂଆ ଆଇଟମ୍ କରିବା। ତା ପାଇଁ ମୁଁ ନେଇ ଆସିଛି ସିମେଇ, କିଛିଟା ଭାଜି ଦେଇଛି। ତାପରେ ଟିକ୍ ଟିକ୍ କରି ଆଳୁ କାଟି ଦେଇଛି, ପତ୍ରକୋବି କାଟି ଦେଇଛି, ଗାଜର କାଟି ଦେଇଛି, ତାପରେ ପିଆଜ ବି କାଟି ଦେଇଛି। ଏଥରକ କଡ଼େଇ ବସେଇକି ତେଲ ପକାଇବା। ପିଆଜ ଅଳ୍ପ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିଦେବା। ଏଥର ପିଆଜ ହେଇଗଲାଣି, ତା ଦେହରେ ଲଙ୍କା ଗୁଣ୍ଡ ଟିକେ, କରି ପାଉଡ଼ର ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଦେଲି, କାଶ୍ମୀର ଲଙ୍କା। ତାପରେ କରି ପାଉଡ଼ର ହାଫ୍ ଚାମଚ ପକାଇଦେଲି। ତାପରେ ପରିବା ପକାଇଦେବା। ପରିବା ଘାଣ୍ଟି ଦେଲି ଭଲରେ। ଏଥରକ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ପରିମାଣ ଅନୁସାରେ ହଳଦୀ ଟିକେ ପକାଇଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ଆଗ ଘୋଡ଼େଇ ଦେବା। ସିଝିଗଲାଣି, ତାପରେ ପାଣି ଦେଇଦେବା। ସିମେଇକି ଚାହିଁକିରି ପାଣି ଦେବେ। ଫୁଟିଗଲେ ତାପରେ ସିମେଇ ପଡ଼ିବ। ଏଥର ଫୁଟିଗଲାଣି, ତାପରେ ସିମେଇ ଓଜାଡ଼ି ଦେବା। ଆଉ ଟିକେ ଘୋଡ଼େଇ ଦେବା। ଟମାଟୋ ପକେଇଦେବା, ଟମାଟୋ ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ ପକେଇଦେବା। ତାପରେ ସୋୟା ସସ୍ ଗୋଟେ ଚାମଚ ପକେଇଦେବା। ସବୁ ପକେଇଦେଲେ ଏଥର ତାକୁ ଟିକେ ଘାଣ୍ଟି ଦେବା। ଏମିତି କରିକି ଛୁଆମାନଙ୍କୁ ଦିଅନ୍ତୁ, ଛୁଆମାନେ ମ୍ୟାଗି ବି ଭୁଲିଯିବେ। ଦେଖନ୍ତୁ, ମୋର ସିମେଇ ଉପମା ରେଡ଼ି। ମୋ ରେସିପି ଯଦି ଭଲ ଲାଗୁଥିବ, ତାହେଲେ ମୋତେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ।